ଉଠନି କହୁଛୁ, କୁଆଡ଼େ ଯିବୁ କି? କୁଆଡ଼େ ଯିବୁ ଉଠନି କହୁଛୁ? ହଁ ହଁ। ରସୁଣ ସକାଳୁ ସକାଳୁ ଉଠି ଘର ଓଳେଇଲାଣି। ଆମର ଚକୁଳିଆ ପଣ୍ଡା ବି ବସିଛି ଏଠି। ଚକୁଳିଆ ପଣ୍ଡା କି ଭେଷରେ ବସିଛି ଦେଖନ୍ତୁ। କ'ଣ ଏମିତି କ'ଣ ଭେଷ ହେଇଛି? ଆଁ?
ଶୀତ ଲାଗୁଛି।
ଶୀତ ଲାଗୁଛି ତତେ ତ ସବୁ ଶୀତ ତୋ ପାଖରେ। ଆଉ ବୈଶାଖ ମାସ ଭଳିଆ ଖରା ହବ ନା ଆଉ ଟିକେ ପରେ ହେଲା ଶୀତ ଲାଗୁଛି।
ତମେ ଟୋପିଟା କାହିଁ ପିନ୍ଧିଛ? ଲାଗୁଛି।
ମୁଁ ଟୋପିଟା ପିନ୍ଧିଛି, ମୁଁ ଯିବି ମାଂସ ପାଇଁ। ମାଂସ ମାଛ ଯାହା ମିଳିବ ଦେଖିକି ନେଇକି ଆସିବା। ଆଉ ଏମିତି କ'ଣ ବସୁଛୁ? ଆଉ ଜେଜ ଶୁକୁଡ଼ା ଭଳିଆ ବଇଛୁ। ଆଜି ସବୁ ବାରଣ୍ଡା ଫାରଣ୍ଡା ମୋତେ ଆଜି ସବୁ ଶେଷ କରିଦେବୁ ଖାଇକି। ବାରଣ୍ଡା ସବୁ ଆଜି ଇଏ କରିଦେବୁ। ହଁ।
କୁକୁଡ଼ା ବିକା ଦେଉଛି, ଗୋଟା କୁକୁଡ଼ା ନେଇ, ଦେଶୀ କୁକୁଡ଼ା।
କ'ଣ କହୁଛୁ? କ'ଣ କହୁଛୁ?
କ୍ୟାସ୍ ଅଛି?
କ୍ୟାସ୍ ନାହିଁ ବା।
ଗୋଟା ଦବାନି ନା?
ନା। କ୍ୟାସ୍ କ'ଣ କରିବୁ?
ସାବୁନ ଗ୍ୟାସ୍ କି?
କି ଗ୍ୟାସ୍? ସାବୁନ ଗ୍ୟାସ୍ ନା କି ଗ୍ୟାସ୍? ଆଁ?
Money cash.
ଚାଲ ଯିବା ଚାଲ। ଏ ଖେର କାମ ସାରରେ, ମୁଁ ଆସିଲେ ବି କାଳିଆକୁ ଡାକିଦେ। ତ ଆମେ ଚିକେନ ମାଛ ଯାହା ମାର୍କେଟରେ ଥିବ ବର୍ତ୍ତମାନ ଚାଲୁ ଆଣିବା ପାଇଁ। ଇଏ ସରୋଜ ବାବୁ ସକାଳୁ ସକାଳୁ ମୋତେ ଉଠେଇକି ଆଣିଲା କି ଭାଇ, ଆଉ ଚାଲିଯିବା ଚିକେନ ଆଣିବା, ନହେଲେ ମାଛ ଆଣିବା। ତ ସେଠି ଯାଇ ପହଞ୍ଚିଲେ ସେଠି ଆମେ କ'ଣ ଆଣିବୁ, ଚିକେନ କି ମାଛ ଦେଖେଇବି। ଯଦି ଚିକେନ ରେଟ୍ କେତେ ଅଛି କହିବି, ଆପଣ ଯାଇକି ଆଣିବେ। ଦେଖନ୍ତୁ, ରେଲୱେ ଗେଟ୍ ବର୍ତ୍ତମାନ ପଡ଼ିଯାଇଛି। ନା, ଟ୍ରେନ୍ ଆସିବା ଟାଇମ୍ ହେଲାଣି ବୋଲିକି ଗେଟ୍ ପକାଇ ଦେଇଛନ୍ତି।
ఫోన్ వచ్చింది నీకు.
హలో. ఉందండి. కేజీ 150 అండి. నేను పౌలరాజునండి.
ବର୍ତ୍ତମାନ ମାଛ କେମିତି କଟିଂ ହେବ ମୁଁ ଦେଖେଇବି। ଦେଖନ୍ତୁ କେମିତି କ'ଣ ଏଠି କଟିଂ କରୁଛନ୍ତି।
అలవాటు పడ్డారు పిల్లలు నిదానంగా.
ପୁରା ଘଷି ଘଷି ପୁରା ଛଡ଼େଇ ଦେବେ ଆଉ ଧଳା କରିକି ଦେଇଦେବେ ଆଉ।
ଲୁଗା ସଫା କଲା ଭଳିଆ ତାକୁ ଘଷୁଛି। ଧୋବି ଘାଟରେ ଯେମିତି ଧୋବା ସବୁ ସଫା କରନ୍ତିନି, ସେ ସେଇଭଳିଆ ଧୋବି ଘାଟ ଭଳିଆ ଭାବିଛି ମାଛଟାକୁ। ଆଉ ପୁରା କ୍ଲିନ୍ ହେଇଗଲା ବା। ଏବେ ଆମେ ମାଛ ନେଇକି ଆଇଲୁ, ଶରତ ଧରିଛି ମାଛ। ବର୍ତ୍ତମାନ ଚିକେନ ଦୋକାନକୁ ଯିବା, ଚିକେନ ଟିକେ ନେଇକି ଆସିବା। ଦେଖନ୍ତୁ, ଆସିଲା ବେଳକୁ ଗେଟ୍, ରେଲୱେ ଗେଟ୍ ପଡ଼ିଥିଲା, ପୁଣି ଗଲା ବେଳକୁ ସେ ଓଡ଼ିଶା ରୋଡ଼ ବୋଲି ଖାଲି 10 ମିନିଟ୍ 15 ମିନିଟ୍ରେ ଗେଟ୍ ପକାଇ ଦେଉଛନ୍ତି। ଦେଖନ୍ତୁ, ଇଏ ପୁରା ଓଡ଼ିଶା ଲାଇନ୍। ଚିକେନ ଦୋକାନ ବାହାରେ ପହଞ୍ଚିଗଲୁ, ଚିକେନ ନେଇକି ଘରକୁ ଯିବା।
କେତେ ନବୁ?
ହଁ।
ନବୁ କେତେ?
ମୁଁ କିଲେ ନେବ ଆଉ।
भाई, तुम बोलो।
भाभी, मेरा 1 किलो।
చెప్పండి.
1 किलो।
1 किलो डालो भाई।
చమడ వాళ్ళ చమడ చిన్న.
नहीं, चमड़ा छिलने वाला, चमड़ा वाला नहीं।
Leg piece leg piece.
Leg piece है।
కాళ్ళు వేసి తీసుకెళ్ళిపోండి.
కాదు, తలకాయ కాళ్ళు అంట.
కాళ్ళ.
ରବିବାର ହେଲେ ଏଠି ଭିଡ଼ ମାନେ ପ୍ରବଳ ଜୋର ଲାଗିବ। ଦେଖନ୍ତୁ, ଏଠି ପୁରା ଭିଡ଼ ରବିବାର ହେଲେ। ଚିକେନ ପାଇଁ ଗାଡ଼ି ବି ଲାଗିଛି। ଏବେ ଆମେ ଚିକେନ ନେଇକି ଆସିଲୁ, ବର୍ତ୍ତମାନ ଘରକୁ ଯିବା। ଟାଇମ୍ ଆଉ ହାତରେ ନାହିଁ, ଡ୍ୟୁଟି ଟାଇମ୍ ପାଖେଇ ଆସିଲାଣି। ବର୍ତ୍ତମାନ ରୁମ୍କୁ ଏବେ ଆସିକି ପହଞ୍ଚିଲୁ ଆମେ। ସଇଲାଣି? ହଁ ହଁ, ଚକୁଳିଆ ପଣ୍ଡା ଏଇ ପିନ୍ଧିଥିଲା ଦାଢ଼ି କାଟିବା ପାଇଁ। ଆଉ ଖାଇକି ଡ୍ୟୁଟି ଯିବୁ ବୋଲିକି ରଶ୍ମି ସକାଳୁ ସକାଳୁ ରୁଟି କରିସାରିଲାଣି, ତାପରେ ଚିକେନ କରିବ। ମସଲା ହେଇଗଲା, ଚିକେନଟା ବର୍ତ୍ତମାନ ପଡ଼ିବ। ଜଲ୍ଦି ଜଲ୍ଦି ସାରିଦେଲୁ, ଭୋକ ଲାଗିଲାଣି, ଖାଇଦେଇ ଡ୍ୟୁଟି ଯିବା। ଫୁଲ ନେଇକି ଆଣିଲା, ଫୁଲ ନେଇକି ଆଇଲୁ। ଭାଇ, ମୁଣ୍ଡରେ କୋଉଠି ଦାଢ଼ି ଉଠୁଛି ଭାଇ?
କହିଲା ମୁଣ୍ଡ ଦାଢି କଟୁଛି ଆଉ।
ଚିକେନ କେତେ ବାଟ ଗଲା ଦେଖିଲୁ ଟିକେ।
ମାଂସ ଶୀଘ୍ର ସିଝି ଯାଉଛି ନା?
ଚିକେନଟା ଆଉ ଜଲ୍ଦି ସିଝିଯିବ।
ମାଂସ ସେଥିରେ ବଡ଼ ବଡ଼ ପିସ୍ ଭଲ ମାଂସ।
ବଡ଼ କଟାରେ କରିଦେଲୁ।
ଏଇଥିରେ କଷେଇ ଦିଏ ଆଗ, କଷାଟା ହେଇଯାଉଛି ନା, ତରକାରୀ କଲାବେଳେ ଢାଳିବା ତାପରେ ଆମେ।
ଚିକେନ ମଧ୍ୟମ ଧରଣର ଚିକେନ ହେଇଗଲାଣି ବୋଧେ। ହଁ, କ'ଣ ହେଲା? କ୍ରିମ୍ କି କ୍ରିମ୍? ମାନେ ମୁହଁରେ ଲଗେଇବା କ୍ରିମ୍ ନା ବିସ୍କୁଟ କ୍ରିମ୍? ହଁ, ଫେୟାର ଲଭଲି କ୍ରିମ୍।
କଟିଗଲା ନା ଘରେ?
ଆଉ ଲାଗିବନି, ବ୍ୟବସ୍ଥା କରିଦେଇଛି। କାହିଁ କୁହେ?
ମୁଁ ମାରିଦେ, ମୋର କଣ?
କାହିଁ କୁହେ?
କ'ଣ ଫେୟାର ଲଭଲି କ୍ରିମ୍ ଏଇଟା ଲଗେଇବୁ? ଏଇଟା ଫେୟାର ଲଭଲି କ୍ରିମ୍।
ଆମେ କି କ୍ରିମ୍ ଲଗାଇଲେ ଗେଲ କହିଲା ସେ ସତରେ କି କ୍ରିମ୍ ଦେଇଦେଲା।
ଆଉ ତ ଫେୟାର ଲଭଲି କ୍ରିମ୍ ମାଗିଲୁ। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ଯନ୍ତ୍ରପାତିର ଦାଢ଼ି କଟା ହେଉଛି। ଏମିତି କାଳିଆର ଦାଢ଼ି ହେଇଛି, ସେ ବର୍ତ୍ତମାନ ଦି ଦିଟା ମେସିନ୍ର ଦାଢ଼ି କଟା ହେଉଛି, ବଡ଼ ମେସିନ୍, ଛୋଟ ମେସିନ୍, ତା ସାଙ୍ଗକୁ ବ୍ଲେଡ୍ ବି ଅଛି। ଦେଖନ୍ତୁ, ଚକୁଳିଆ ପଣ୍ଡା ବର୍ତ୍ତମାନ ବାରି କଥା ଦେଇଛି ଚକୁଳିଆ ପଣ୍ଡା।
ସବୁ କଳା ରହିବା ଦରକାର।
ହଁ, କଳାର ପୁରା ପରିପୂର୍ଣ୍ଣ ହେଇଛି।
କ୍ରିମ୍ ଫ୍ରିମ୍ କାହିଁ ସବୁ?
କ୍ରିମ୍ ଦିଅ ଦିଅ, ମୋ କ୍ରିମ୍ ଦେ। ମତେ କାହିଁକି ଡାକୁଛ? କ'ଣ ହେଲା? ବ୍ରସ୍ ପା ଅଛି, ବ୍ରସ୍।
ପଛପଟରେ ଗୋଟେ କ'ଣ ଢେରା ଦେଲୁନି? ଦେଇଦେ, କେତେ ବେକଟା ଟେକିକି ରଖିବ? ପଛପଟରେ ଗୋଟେ କ'ଣ ଦେଇଦେ ଗୋଟେ। ହଁ, ଆସୁଛୁ ବାହାରକୁ ପଳେଇ ଯାଉଛୁ, କ'ଣ ଘଟଣା?
କିଛି ନାହିଁ।
କହୁନୁ। କାନ୍ଦିଲା ଭଳିଆ, କାନ୍ଦିଲା ଭଳିଆ କ'ଣ ଦେଖ। ଚିକେନ ହେଇଗଲା, ଚିକେନ ହେଇଗଲା ବର୍ତ୍ତମାନ। ବର୍ତ୍ତମାନ ଚକୁଳିଆ ପଣ୍ଡା ଚାଖିଲେ।
ଆଇଁଷଟା।
ଚକୁଳିଆ ପଣ୍ଡା ବର୍ତ୍ତମାନ ଚାଖୁଛନ୍ତି।
ଆଗେ ରହ। ଲୁଣ ଫୁଣ ଠିକ ଅଛି?
ଆଇଁଷ ପାଣି ମାରି ଦେଇଛ?
ହଁ, ଆଇଁଷ ପାଣି ପୁରା ମରିବ, ଲାଗି ଲାଗି ଯାଉଥିବ, ତାପରେ ପାଣି ଦେବି ନା ଆଉ। ସେ ପାଣି ରହିବ ଆଉ।
ହଁ, ହଉ, କ'ଣ ଭଲ ହେଇଛି?
ସେ ପାଣି ରହିଲେ କଣ ଆଇଁଷ ନା ଲାଗିବନି?
ଭାବି ଦିଦି କହୁଛି ଗୋଟେ ମାନେ
ଆଇଁଷ ଲାଗୁଛି।
ଟେଷ୍ଟ ମ୍ୟାନେଜରଟା ତ ହେଲା ଗୋଟେ ଅନାନି, ଫାଇଭ ଷ୍ଟାର କୁକ୍ ମ୍ୟାନେଜର ତ ସେ, ଟେଷ୍ଟି ମ୍ୟାନେଜର ସେ ଭାବି ଭାବି କହୁଛି।
ମାରିଦିଅ, ସେ ଗରମ ମସଲା ଟିକେ ମାରିଦିଅ, ସେ କୁଆଡ଼େ ସବୁ ପଳେଇବ, ସବୁ ଠିକ ହେଇଯିବ ଖାଇବା ତାପରେ।
ତୁ ଗାଧେଇ ସାରିଲୁଣି?
ଆଉ।
ଆଁ, ଗାଧେଇ ସାରିଲୁଣି?
କରୁଛୁ କହନି?
ତୁ ଗାଧେଇ ସାରିଲୁଣି? ଆଁ, ଗାଧେଇ ସାରିଲୁଣି?
ରୁହ, ଗାମୁଛାଟା ପିନ୍ଧି
ସିଆଡ଼ୁ ଯାଇଛି ଭାଉଜ ବାଥରୁମ୍ ଯାଇଛି, ଖୋଲିନି କେମିତି ହେଇଛି।
ବାହାର ବାହାର, ଚିକେନ ଟିକେ ଖାଇବ।
ବାଥରୁମ୍ ଗଲାଣି, ଖୋଲ। ମସ୍ତ ବନେଇଛି ନା?
ଚିକେନ ରେଡି, ମିଲ୍ସ ରେଡି।
ତରକାରୀ ଜବରଦସ୍ତ ହେଇଛି।
ତାପରେ ଆମେ ଆରମ୍ଭ କରିଦେବା ଭୋଜନ।
ଦେଖନ୍ତୁ। ତରକାରୀ କଲର ଆପଣ ଦେଖିକି ବୁଝିପାରୁଥିବେ। ଚିକେନ ସାଙ୍ଗକୁ ରୁଟି, ଚକୁଳିଆ ମଣ୍ଡା ଖାଉଛନ୍ତି ବର୍ତ୍ତମାନ।
ରୁଟି ସାଙ୍ଗକୁ ଆଳୁ।
ହଁ।
ଭଲ ଲାଗୁଛି ନା ଚିକେନ?
ମେଡ଼ିସିନ ଖାଇଛୁ? ମେଡ଼ିସିନ ଖାଇଛୁ?
ମାଂସ ଭଲ ଟେଷ୍ଟ ହେଇଛି।
ହୁଁ।
ବଢ଼ିଆ ହେଇଛି।
କିଏ ବନେଇଥିବ?
ବଢ଼ିଆ ହେଇଛି।
ଭଲ ହେଇଛି ଭାଉଜ ବନେଇଲା।
ହୁଁ, ଭାଉଜ ବଢ଼ିଆ ବନଉଛନ୍ତି ଆଉ।
ଭଲ ଅଛି।
ଆଉ ଚିକେନ ଦେବି?
ଚିକେନ ଆଗରୁ ବନାନ୍ତି ବୋଧେ।
ହଁ, ଆଗରୁ ବନା, ମୁଁ ଯାଉ ଶିଖେଇଛି।
ମୁଁ ଆଗରୁ ଜମା ଚିକେନ କରେନି।
ତାକୁ ତାମିଲନାଡୁ
ମସଲା ଠିକ ଅଛି, ରାଗ ଠିକ ଅଛି।
ତାମିଲନାଡୁରେ ମୁଁ ଶିଖେଇ।
ଲୁଣ ବି ଠିକ ଅଛି।
ଆଗେ ଚିକେନ ବି ମୁଁ ବେଶୀ ଖାଏ ନା, କଦବା କହୁଛି ଟିକେ ଅଧେ। ଏବେ କିନ୍ତୁ ଭଲସେ କରି ବି ପାରୁଛି, ଖାଇ ବି ପାରୁଛି। ଚିକେନ ମଟନ୍ ବି ଭଲସେ ରାନ୍ଧିବି।
ସ୍ପେଶାଲ ସ୍ପେଶାଲ ଲୋକଙ୍କର ସ୍ପେଶାଲ ଖାଇବା ବର୍ତ୍ତମାନ।
Hi guys.
ରଶ୍ମିର ମାଛ ଦେଖନ୍ତୁ, ମାଛ, ରଶ୍ମିର ମାଛ ତରକାରୀ। ଏବେ ମାଛ ରହିଛି, ଚିକେନ ଖାଇବନି। ଚିକେନ ଖାଇଲା ବେଳକୁ ତାର ଏଲାର୍ଜି ହେଇଯାଉଛି। ଆମର ଦି ଭାଇଙ୍କର ଚିକେନ। ରଶ୍ମିର ବର୍ତ୍ତମାନ ସ୍ପେଶାଲ ତରକାରୀ, ରଶ୍ମିର ସ୍ପେଶାଲ।
ଆପଣ ଦେଖିବେ। ମୁଁ ଚିକେନ ଖାଇବିନି, ମୋ ପାଇଁ ପଡ଼ୋଶୀ ଘରୁ ମାଛ ମୁଣ୍ଡ ଆଉ ଗୋଟେ ପିସ୍ ଆସିଛି, ମଗା ହେଇକି, ମୁଁ ଖାଇବି।
ସ୍ପେଶାଲ।
ସେମାନେ ଦି ଭାଇ ଯାକ ପୁରା ଚିକେନକୁ ଦାବି ଦେଉଛନ୍ତି। ଭଲ ହେଇଛି ନା?
ବଢ଼ିଆ ହେଇଛି, ହଁ।
ପିଆଜ ବେଶୀ ଦେବି କିଛି?
ହଁ।
ପିଆଜ ଦେବି?
ପିଆଜ ଅଳ୍ପ।
ହଉ, ଦଉଛି। ଆପଣମାନେ ବି ଆସନ୍ତୁ, ଖାଇବେ, ସାଙ୍ଗ ହେଇ ଖାଇବା।
ସ୍ପେଶାଲ ଲୋକଙ୍କର ସ୍ପେଶାଲ ଖାଇବା ଦେଖ, ଦେଖନ୍ତୁ।
ଭାତ ନିଅ।
ମାଛ ମୁଣ୍ଡ ବର୍ତ୍ତମାନ ସେ ଆଜି ମାଛ ମୁଣ୍ଡ ଆଜି 3ଟା ହେଇଯିବ, 3ଟା ହେଇଯିବ। 3ଟା ବେଳେ ଯାଇକି ମାଛ ମୁଣ୍ଡ ସରିବ। ଦେଖନ୍ତୁ, ମାଛ ମୁଣ୍ଡ ସେ 3ଟା ବେଳେ ସରିବ। ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ମାଛ ମୁଣ୍ଡ 3ଟା ହେଇଯିବ।